ଗ୍ଲୋବାଲ ଡେଲିଭରି ସେଣ୍ଟରଟି ଭୁବନେଶ୍ୱରରେ ଓପନ୍ କରିଛନ୍ତି, ତାର ଆଜି ଶୁଭ ଉଦ୍ଘାଟନ ଅବସରରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଓଡ଼ିଶାରେ ଯଦି ଆମେ କହିବା IT ସେକ୍ଟରରେ ଗ୍ରୋଥ୍ ଷ୍ଟୋରିରେ ଏଇଟା ଗୋଟେ ନୂଆ ମାଇଲ୍ ଷ୍ଟୋନ୍। ଆଉ ଲାଷ୍ଟ 2 ଇୟର୍ସରେ କରୋନା ସମୟରେ ଆପଣ ଜାଣିଥିବେ, ବିଭିନ୍ନ ସେକ୍ଟର ଯେତେବେଳେ ୱର୍ଷ୍ଟ ହିଟ୍ ହେଇଛି, କିନ୍ତୁ IT ସେକ୍ଟରର ଯାହା ପରଫର୍ମାନ୍ସ ଫେନୋମେନାଲ୍ ରହିଛି। ତ ମୁଁ ଆଶା କରୁଛି ESSPL କେବଳ ଯେ ଲୋକାଲରେ ଭୁବନେଶ୍ୱର ବା ଓଡ଼ିଶାରେ ଯେଉଁ IT pool ଯେଉଁ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି, ତାଙ୍କର ୟୁଟିଲାଇଜ୍ କରିବ ତାହା ନୁହେଁ। ଯେହେତୁ ଏଇଟା ଗୋଟେ ଗ୍ଲୋବାଲ ଡେଲିଭରି ସେଣ୍ଟର, ଓଡ଼ିଶା ବାହାରୁ ବି ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି ତାଙ୍କୁ ଆଣି ସେଠାରେ ୟୁଟିଲାଇଜ୍ କରିବା ସହିତ ଓଡ଼ିଶାର ଯେଉଁ ଗ୍ରୋଥ୍ ଷ୍ଟୋରି ରହିଛି, ଯେଉଁ ଗ୍ରୋଥ୍ ଇକୋନୋମି ଅଛି, ସେଥିରେ ସବଷ୍ଟାନ୍ସିଆଲି ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଲାଷ୍ଟ 24 ଇୟର୍ସ ଧରିକି ଯେତେବେଳେ ଏଠି କେହି କମ୍ପାନୀ ନଥିଲେ, ସେମାନେ ଓଡ଼ିଶାରେ ଅଂଶୀଦାର ହେଇ ଏଇ କାମକୁ ଆଗେଇ ନେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନେ ଯେଉଁ ବର୍ତ୍ତମାନ ଏଇ ଗ୍ଲୋବାଲ ଡେଲିଭରି ସେଣ୍ଟରରେ 300 ପାଖାପାଖି କ୍ୟାପାସିଟି ବା ରିସୋର୍ସ ପର୍ସନ୍ ତାଙ୍କର ରହିବେ, ଆଗାମୀ ଦିନରେ ମଧ୍ୟ ସେମାନେ ୟାକୁ ଆହୁରି ଇନକ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଭାବୁଛି ଓଡ଼ିଶାରେ IT କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଅଛି, ଯେଉଁ ତାଙ୍କର ଯେଉଁ ସଂକଳ୍ପ ଅଛି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଗୋଟେ କେବଳ IT hub ନୁହେଁ, ଡାଟା ସେଣ୍ଟର ହବ୍ ହିସାବରେ ଭୁବନେଶ୍ୱରକୁ ପ୍ରତିଷ୍ଠିତ କରିବୁ, ସେଥିରେ ମଧ୍ୟ ସମସ୍ତ IT companies ଯେଉଁମାନେ ସେ ଫିଲ୍ଡରେ ତାଙ୍କର ରୁଚି ରଖିଛନ୍ତି, ସେମାନେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବେ ବୋଲି ମୁଁ ଆଶା କରୁଛି।
ସାର୍, ରାଜ୍ୟର IT export ନେଇ କ'ଣ ସବୁ ରଖାହେଇଛି ଲକ୍ଷ୍ୟ? କେତେ ସାର୍ ଥିଲା ଲାଷ୍ଟ ଇୟର ଆଉ ଏବେ କ'ଣ ଲକ୍ଷ୍ୟ ରଖାହେଇଛି?
ଦେଖନ୍ତୁ, SEZ data ତ ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଡେଟାଟା ପାଇନାହିଁ, କିନ୍ତୁ ଲାଷ୍ଟ 2 ଇୟର୍ସ।